ଖର୍ଚ୍ଚକୁ ସମର୍ଥନ କରିବା ପାଇଁ ଅଧିକ ଟଙ୍କା ଛପାଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ବର୍ତ୍ତମାନ ସରକାର ନୋଟ୍ ଛାପିବା ଆବଶ୍ୟକ। ଯଦି ସରକାର ଭାବୁଛନ୍ତି ଅଧିକ ନୋଟ୍ ଛପାଯାଇଛି, ତେବେ ଏହାକୁ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଦେଶ ପାଇଁ ଏହା ଆବଶ୍ୟକ ବୋଲି କହିଛନ୍ତି ପି ଚିଦାମ୍ବରମ। ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ମଧ୍ୟ ନୋଟ୍ ଛାପିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଅଭିଜିତ ବାନାର୍ଜୀ କହିଥିଲେ, କରୋନା ଯୋଗୁଁ ନିମ୍ନ ମଧ୍ୟବିତ୍ତ ଆଉ ଗରିବ ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଛି, ତେଣୁ କ୍ୟାଶ ଟ୍ରାନ୍ସଫର ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅଭିଜିତ କହିଥିଲେ, କରୋନା କାଳରେ ଲୋକଙ୍କର ସହାୟତା ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଛପାଯିବା ଆବଶ୍ୟକ। ସେଭଳି ମୋଦି ସରକାରଙ୍କୁ କୋଭିଡ ସହାୟତା ଖର୍ଚ୍ଚ ବଢ଼ାଇବାକୁ ବି ସେ ପରାମର୍ଶ ଦେଇଛନ୍ତି। ଅନେକ ଅର୍ଥନୀତିଜ୍ଞ ମଧ୍ୟ ଖର୍ଚ୍ଚକୁ ସମର୍ଥନ କରିବା ପାଇଁ ଅଧିକ ଟଙ୍କା ଛପାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞ ଉଦୟ କୋଟାକ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ-19 ସଙ୍କଟରେ ପଡ଼ିଥିବା ଅର୍ଥନୀତିକୁ ସମର୍ଥନ କରିବାକୁ ଭାରତକୁ ନଗଦ ମୁଦ୍ରଣ କରିବା ଆବଶ୍ୟକ। ତେବେ ଖର୍ଚ୍ଚକୁ ସମର୍ଥନ କରିବା ପାଇଁ ଅଧିକ ଟଙ୍କା ଛପେଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏଥିସହିତ ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ମଧ୍ୟ ଏନେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ ବଜାର ବିଶେଷଜ୍ଞ ରହିଛନ୍ତି ତ୍ରିନାଥ ଲେଙ୍କା। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ନିହାତି ଭାବରେ ଯଦି ଆମେ ଏହାକୁ ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରିବା ଆମ ଦର୍ଶକଙ୍କୁ ବା ସରଳ ଭାଷାରେ ବୁଝେଇବା, ତାହେଲେ ବର୍ତ୍ତମାନ ସମୟରେ କିଭଳି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ବାସ୍ତବରେ ଯେଉଁ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କ କଥା କୁହନ୍ତୁ ବା ପୂର୍ବତନ ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ଯେଉଁ ପରାମର୍ଶ ଦେଇଛନ୍ତି ତାହାର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସିଚୁଏସନ?
ଦେଖନ୍ତୁ, ବର୍ତ୍ତମାନ ଏ କୋଭିଡ ର ଯୋଉ ମହାମାରୀ ଟାଇମରେ ଯୋଉ ସେକେଣ୍ଡ ୱେଭରେ ବହୁତ ବଡ ଛାଟ ଲାଗିଛି ଆପଣଙ୍କର ଯୋଉ ଆପଣଙ୍କର ସ୍ମଲ ବିଜନେସ ମ୍ୟାନ ହୁଅନ୍ତୁ ବା ଟ୍ରେଡର୍ସ ହୁଅନ୍ତୁ ବା ଆପଣଙ୍କର ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ, ଯୋଉମାନେ ଯୋଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ବ୍ୟବସାୟୀ ଯୋଉମାନେ ଥିଲେ, ସେମାନଙ୍କ ଉପରେ ବହୁତ ଗୋଟେ ଚଡ଼କ ପଡିଛି ବୋଲେ ଆମେ ଏଥିରେ ଅତ୍ୟୁକ୍ତି ହବନି। ତେଣୁ ସେଇମାନଙ୍କ ହିଁ ଆପଣ ଯୋଉମାନେ ଯଦି କହିବା ଯେ ଇକୋନୋମିକୁ ଯୋଉ ରିଭାଇଭ କରିବା ପାଇଁ ଯୋଉମାନଙ୍କ ସେମାନଙ୍କର ପ୍ରୟାସ ଥିଲା, ସେମାନେ ବର୍ତ୍ତମାନ କମ୍ପ୍ଲିଟଲି ମାନେ ଷ୍ଟାଣ୍ଡ ଅପ୍ ହେଇଯାଇଛନ୍ତି। ତେଣୁ ସେମାନଙ୍କୁ ସପୋର୍ଟ କରିବା ପାଇଁ ଏ ଯୋଉ ଆପଣଙ୍କର ଷ୍ଟେଟମେଣ୍ଟ ଯାହା ବି ଆସୁଛି, ଚିଦାମ୍ବରମଙ୍କର ଆସୁଛି ବା ଅଭିଜିତ ବାନାର୍ଜୀଙ୍କର ଆସୁଛି ବା ଉଦୟ କୋଟାକଙ୍କର ଆସୁଛି, ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ଟାଇମରେ ଏକ୍ସପେଣ୍ଡିଚର ବଢାଇବା ପାଇଁ ପଡିବ। କାରଣ ଏକ୍ସପେଣ୍ଡିଚର ବଢେଇଲେ ମନିଟା ସର୍କୁଲେଟ କରିବ ଏବଂ ଇକୋନୋମି କଣ ଇକୋନୋମିଟା ଚାଲିବ। ଆପଣଙ୍କ ଯଦି ଗୋଟେ ଜାଗାରେ ପଇସା ଷ୍ଟକ୍ ଅପ୍ ହେଇଯିବ, ଦେନ୍ ଇକୋନୋମି ରିଭାଇଭ କରିବା ଡିଫିକଲ୍ଟ ହବ। ତେଣୁ ସେଥିପାଇଁ ସରକାରଙ୍କ ପାଖରେ କଣ କଣ ଅପସନ ରହୁଛି ଯେ ଆଇଦର ସେମାନେ ବରୋ କରିବେ ମାର୍କେଟରୁ ବା ଆପଣଙ୍କର ଫିସ୍କାଲ ଡେଫିସିଟ୍ ସେମାନେ ଯୋଉଟା ରଖିଥିଲେ ପୂର୍ବ ବର୍ଷର ଫିସ୍କାଲ ଡେଫିସିଟ୍ 9.3% ରହିଛି, ଯୋଉଟା କି 2021 ବର୍ତ୍ତମାନ ତାକୁ ପ୍ରୋଜେକ୍ଟ କରିଥିଲେ 5.5, ଯୋଉଟା କି ଏକ୍ସପେକ୍ଟ ଏଇଟା ନିଶ୍ଚୟ ବଢିଯିବ, ଯେହେତୁ ସେକେଣ୍ଡ ଇଏ ପାଇଁ 6.5 କି 7% ପର୍ଯ୍ୟନ୍ତ ବି ପଳେଇ ଯାଇପାରେ। କିନ୍ତୁ ସେ 6.5 କି 7% ଆସିଲେ ବି କିନ୍ତୁ ଆମେ ଇକୋନୋମିକୁ ଗୋଟେ ମାନେ ଇକୋନୋମିକୁ ମାନେ ଷ୍ଟକଅପ୍ କରିବାନି ବା ଇକୋନୋମିକୁ ଆଗକୁ ନବା ପାଇଁ ଆମକୁ ବି ଦରକାର। ସେଥିପାଇଁ ଦିଟା ଆଉ ଯଦି ଆଇଦର ଆମେ ପ୍ରିଣ୍ଟ କରିବା ନୋଟ ଅର୍ ଆମେ ବରୋ କରିବା। ତେଣୁ ପ୍ରିଣ୍ଟିଂ କଲେ କଣ ହବ ଯେ ଆପଣଙ୍କର ଇନଫ୍ଲେସନଟା ବଢିଯିବ, ଇନଫ୍ଲେସନ ବହୁତ ମାତ୍ରାରେ ବଢିଯିବ। ଅଲରେଡି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଟାଇମରେ ଫୁଡ ପ୍ରାଇସ୍ ହଉ, WPI wholesale price index କୁହନ୍ତୁ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କୁହନ୍ତୁ, ଦିଟା ଯାକ ଅଲରେଡି ବଢିଗଲାଣି। ଡବଲ ଡିଜିଟ୍ ବି ପ୍ରାଇସ୍ ଆପଣଙ୍କର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ଆପଣ ଇନଫ୍ଲେସନ ଅଲରେଡି ପହଞ୍ଚିଗଲାଣି। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ହେଲେ ଯଦି ଇନଫ୍ଲେସନକୁ ଦେଖିବାକୁ ଗୋଟେ ଦୃଷ୍ଟିରୁ ପଡିବ, ତା ସହିତ ଇଣ୍ଡଷ୍ଟ୍ରି ବା ଇକୋନୋମିକୁ ବଞ୍ଚେଇବା ପାଇଁ ହେଲେ, ଇକୋନୋମିକୁ ଚଳଚଞ୍ଚଳ କରିବା ପାଇଁ ହେଲେ ଆମକୁ ଫ୍ରି କ୍ୟାଶ ଛାଡିବା ପାଇଁ ପଡିବ। କାରଣ ଫ୍ରି କ୍ୟାଶ ଯଦି ନ ଛାଡିବା, ଏମାନେ ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ କୁହନ୍ତୁ ବା ଛୋଟ ଛୋଟ ବ୍ୟବସାୟୀ ହୁଅନ୍ତୁ ବା ଯୋଉମାନେ ଜବ୍ ହରେଇଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ଯଦି ତାଙ୍କ ହାତକୁ ଯଦି ପଇସା ନ ଯିବ, ସେମାନଙ୍କ ପରଚେଜିଂ ପାୱାର ବଢିବନି ଏବଂ ସେମାନେ ଇକୋନୋମିରେ ଖର୍ଚ୍ଚ କରିବେନି। ସେମାନେ ଯଦି ଇକୋନୋମିରେ ଖର୍ଚ୍ଚ କରିବେନି, ପରଚେଜ ନ କରିବେ, ବଡ ବଡ ଇଣ୍ଡଷ୍ଟ୍ରି ଯେତେ ପ୍ରଡକ୍ସନ କଲେ ବି ସେଥିରେ ବାଇଂ କାପାସିଟି ନଥିବ, ତେଣୁ ଇକୋନୋମିଟା ଆପଣଙ୍କର ଗୋଟେ ଜାଗାରେ ଗୋଟେ ବ୍ରେକ୍ ଲାଗିଯିବ ବା ଯୋଉ ହିସାବରେ ଯିବା କଥା ସେଇଠି ବ୍ରେକ୍ ଲାଗିଯିବ। ତେଣୁ ବର୍ତ୍ତମାନ ଟାଇମରେ ଇଏ ବି ଗୋଟେ ଅପସନ, ଆଇଦର ପ୍ରିଣ୍ଟ କ୍ୟାଶ, ଯେ ଆପଣଙ୍କର ଅଳ୍ପ ଯେତିକି ଦେଖିକି ଦି ପଟୁ ମ୍ୟାନେଜ କରିବା ପାଇଁ ପଡିବ। ଖାଲି କମ୍ପ୍ଲିଟଲି ପ୍ରିଣ୍ଟ ଯଦି କରିଦେବା, ଯଦି ଆପଣ ଭେନେଜୁଏଲା ଏସବୁଗୁଡା ଯୋଉ କଣ୍ଟ୍ରି ଯେମିତି ବ୍ୟାଗରେ ଟଙ୍କା ନେଇକି ଯିବେ, ହାତରେ ପରିବା ନେଇକି ଆସିବେ, ସେଭଳିଆ ସ୍ଥିତି ଯେମିତି ନ ଉପୁଜେ। ତେଣୁ ପ୍ରିଣ୍ଟିଂ କରିବାର ଭିତରେ ଯେତିକି ଲିମିଟେସନ ଭିତରେ ସେଇଟା ପ୍ରିଣ୍ଟିଂ କରିହବ, କାରଣ ସୋଭରେନ ପାୱାର ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେଇଟା କରିପାରିବେ। ତା ସହିତ ଫରେନ୍ ଇଣ୍ଡିଆନ ଆପଣ ବରୋ କରିପାରିବେ ମାର୍କେଟରୁ। ବରୋ କରିବେନି ଯଦି ମାର୍କେଟରୁ, ଦେନ୍ ଏମାନଙ୍କୁ ବା ଇକୋନୋମିକୁ ଆଗକୁ ଯିବା ପାଇଁ ସେଇଟା ବଡ ପ୍ରୋବ୍ଲେମ ହବ। ଆଉ ଫିସ୍କାଲ ଡେଫିସିଟ୍ ଯୋଉଟା କି 9.3% ପୂର୍ବ ବର୍ଷ ରହିଲା, ତେଣୁ ସେମିତି କିଛି ବଡ ପ୍ରୋବ୍ଲେମ ଆସିନି। ତେଣୁ ଏ ବର୍ଷ ଫିସ୍କାଲ ଡେଫିସିଟ୍ ବଢି ବି ଯିବ। ତେଣୁ ବଢିଲେ ବଢିବ, କିନ୍ତୁ ଆପଣଙ୍କୁ ବରୋ, ଗଭର୍ଣ୍ଣମେଣ୍ଟକୁ ବରୋ କରିବା ପାଇଁ ପଡିବ। ତା ସହିତ ବି ଯଦି ବି ଦରକାର ପଡୁଛି, ସେଥିରେ ପ୍ରିଣ୍ଟ କରିବା ପାଇଁ ପଡିବ। ଆଉ କିନ୍ତୁ ଯୋଉମାନେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଯେତିକି ବଢିଯାଇଛି
କିନ୍ତୁ ଯଦି ଦରକାର ପଡୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ପ୍ରିଣ୍ଟ କରିବାକୁ ପଡିବ। କିନ୍ତୁ ଯୋଉ ପରାମର୍ଶ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ଦିଆଯାଇଛି ମଧ୍ୟ, ପୂର୍ବତନ ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ ବା ଅର୍ଥନୈତିକ ବିଶେଷଜ୍ଞଙ୍କ କଥା କୁହନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।